ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତକୁ ନେଇ ତୁଷୁରା ଏନ୍ଏସି ଓ ଗୁଡ଼ଭେଲା ବ୍ଲକ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତୁଷୁରା ଡାକ୍ତରଖାନାରେ ଗୁଡ଼ଭେଲା ବ୍ଲକ, କଳାହାଣ୍ଡି, ବୌଦ୍ଧ ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଆବଶ୍ୟକ ଡାକ୍ତର ତଥା ବେଡ୍ ଅଭାବ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ଅଞ୍ଚଳବାସୀ ବଞ୍ଚିତ ହୋଇପଡ଼ିଛନ୍ତି। ଏ ସମସ୍ୟା ନେଇ ସ୍ଥାନୀୟ ନାଗରିକ କମିଟି ତରଫରୁ ଗତ 5 ତାରିଖ ଦିନ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ସରକାର କୌଣସି ସମାଧାନ କରିପାରିନଥିବାରୁ ଶେଷରେ ନାଗରିକ କମିଟି ଆହ୍ୱାନ କ୍ରମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଜନସାଧାରଣ ତରଫରୁ ସରକାରଙ୍କ ବିରୋଧରେ ସ୍ଲୋଗାନଗୁଡ଼ିକ ଦେଇ ସହର ପରିକ୍ରମା କରାଯାଇଥିଲା। ପରେ ବସଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭା ହୋଇଥିଲା। ଯଦି ସରକାର ତୁଷୁରା ଡାକ୍ତରଖାନାର ସମସ୍ୟା ପ୍ରତି କୌଣସି ସମାଧାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ। ଏହି ଆନ୍ଦୋଳନରେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ବିଜେପି ନେତା ତଥା ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା, ଏନ୍ଏସି ଅଧ୍ୟକ୍ଷା ଭାଗ୍ୟଶ୍ରୀ ନାଗ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁର ଓ ସମାଜସେବୀ ରାଜା ଭାଇ ପ୍ରମୁଖ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ତୁଷୁରା ବ୍ଲକରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।